ରାଜଧାନୀରେ ଆତଙ୍କ ଖେଳାଇଛି ବାଘ ରୂପୀ କୁକୁର। ଏମିତି କହିବାର ତାତ୍ପର୍ଯ୍ୟ ଆଜ୍ଞା, ରାଜଧାନୀରେ ଏବେ ଗୋଟିଏ କୁକୁରର ମାମଲା ସାମ୍ନାକୁ ଆସିଛି, ଯେଉଁ କୁକୁରର ଆକ୍ରମଣରେ ଏକାଧିକ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ ଗୁରୁତର ଭାବରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଗତ 6 ତାରିଖରୁ ଆରମ୍ଭ କରି ଏଯାବତ୍ ନାବାଳକ ଜଣେ 7ରୁ 8 ବର୍ଷର ଛୋଟ ଛୁଆକୁ କାମୁଡ଼ି କ୍ଷତାକ୍ତ କରିଛି ଏବଂ ଏତେ ଗୁରୁତର ସେ କ୍ଷତ ଚିହ୍ନ ସବୁ, ଏତେ ଗୁରୁତର ଭାବରେ ସେ କ୍ଷତାକ୍ତ ହୋଇଛନ୍ତି ଯେ ଆପୋଲୋରେ ଆଡ଼ମିସନ୍ ତାଙ୍କୁ କରିବାକୁ ପଡ଼ିଥିଲା। ଟ୍ରିଟମେଣ୍ଟ ଏବେ ମଧ୍ୟ ଚାଲିଛି। 12 12ଟି ଷ୍ଟିଚ୍ ପଡ଼ିଛି ଏବଂ 30ଟି ଇଞ୍ଜେକ୍ସନ୍ ମଧ୍ୟ ନେଇଛି ସେ ଛୋଟ ଛୁଆଟି। ବର୍ତ୍ତମାନ ଆମେ କଥା କହୁଛୁ ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ଼ର ଯେଉଁ ଗୋଟେ କ୍ୱାର୍ଟର୍ସ ଅଛି ଏଠାରେ ପଟିଆ ଅଞ୍ଚଳରେ, ତପସ୍ୱିନୀ ଏନକ୍ଲେଭ୍ ବୋଲି ଗୋଟେ ଜାଗା ଅଛି, ସେଠାରେ ରହୁଛନ୍ତି ଶ୍ରାବଣୀ ପଟ୍ଟନାୟକ ଏବଂ ତାଙ୍କର ହଜବେଣ୍ଡ ରହୁଛନ୍ତି ଜଗନ୍ନାଥ ପଟ୍ଟନାୟକ। ତାଙ୍କର କୁକୁର ଆମେରିକାନ ଅକିତା ବୋଲି ବ୍ରିଡ଼ର ଗୋଟେ କୁକୁର ଅଛି, ସେ କୁକୁର ଦ୍ୱାରା ସ୍ଥାନୀୟ ଲୋକେ ଆକ୍ରମଣର ଶିକାର ହୋଇଛନ୍ତି। ଏ ନେଇ ମାମଲା ମଧ୍ୟ ରୁଜୁ ହୋଇଛି ଇନ୍ଫୋସିଟି ଥାନାରେ। ଗତକାଲି ଏ ମାମଲା ଯେତେବେଳେ ରୁଜୁ ହୋଇଛି, ତାକୁ ପଞ୍ଜୀକୃତ ମଧ୍ୟ କରାଯାଇଛି। ଏକାଧିକ ଲୋକ ଯେତେବେଳେ ଆହତ ହୋଇଛନ୍ତି, ବିଭିନ୍ନ ଲୋକମାନେ କମ୍ପ୍ଲେନ୍ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଗନ୍ନାଥ ପଟ୍ଟନାୟକ ଯିଏ ରହିଛନ୍ତି, ସେ ଜଣେ ଭିସି ଅଟନ୍ତି, ତେଣୁକରି ସେଠାରୁ ମଧ୍ୟ କୌଣସି ପ୍ରକାର ଚାପ ମଧ୍ୟ ପକାଯାଇଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ରାଜଧାନୀରେ ଯେତେବେଳେ କୁକୁର କଥା ଆସୁଛି, ଇଏ ଯିଏ ବି ସେ ପୋଷା କୁକୁର ରଖିବେ, ସେ ଓନରମାନେ ସେଥିପାଇଁ ରେସ୍ପନ୍ସିବିଲିଟି ରହିବେ ଯେ ସେ କୁକୁର ଯେମିତି କୌଣସି ଲୋକଙ୍କୁ, ଅନ୍ୟ ଲୋକଙ୍କୁ ନ କାମୁଡ଼େ ବା ହାନି ନ ପହଞ୍ଚାଏ, ଇଏ ପ୍ରତି ଧ୍ୟାନ ଦେବା ଦରକାର। କିନ୍ତୁ ଏଠି ଘଟିଛି ବ୍ୟତିକ୍ରମ। ଯିଏ ଅଭିଯୋଗକାରୀ ଅଛନ୍ତି, ସେ ଅଭିଯୋଗ କରିଛନ୍ତି।
ସୁଚେତା ମହାନ୍ତି, ମୁଁ ତପସ୍ୱିନୀ କଲୋନୀ ପାଟିଆରେ ରହୁଛି। ମୁଁ ହେଉଛି ଭିକ୍ଟିମ୍ ଅର୍ଜୁନ ଖଟୁଇଙ୍କର ମା। ମୋ ଛୁଆ ସବୁଦିନ ସନ୍ଧ୍ୟା 4ଟା ବେଳେ ଏଇ କଲୋନୀରେ, ସୋସାଇଟିରେ ସାଇକ୍ଲିଂ କରିବାକୁ ଯାଏ। ମୋ ଦୁଇଟାଙ୍କ ଛୁଆ ଯାଆନ୍ତି। ସେଇଦିନ ମୋର ସାନ ଛୁଆର ଦେହ ଭଲ ନଥିଲା ବୋଲି ସିଏ ଯାଇନଥିଲା। ସେ ବହୁତ ଛୋଟ, 4 ବର୍ଷର, ତା ସାଙ୍ଗରେ ଗୋଟେ ହେଲ୍ପ ଯାଏ। କିନ୍ତୁ ମୋର 8 ବର୍ଷର ଛୁଆ ଆପେ ଆପେ ସାଇକ୍ଲିଂ କରିପାରେ। ସେ ସାଇକେଲ କରିବାକୁ ଯାଇଥିଲା। ସାଇକେଲ କରିବାକୁ ଗଲାବେଳକୁ କୁକୁରଟା ଜୋରସେ ଭୁକିଛି ଆଉ ତାକୁ ଯେତେବେଳେ ଘୋଷାଡ଼ି ହେଇଛି, ସେ ଡରିକି ଇମ୍ବାଲାନ୍ସ ହେଇକି ପଡ଼ିଯାଇଛି। ସେ କୁକୁର ଭିଡ଼ି ତାଙ୍କର ଓନର୍ ଧରିଥିଲେ କୁକୁରକୁ ତାଙ୍କ ଲିସ୍ରେ। ସେ ଟାଣି ଆଣିକି ସେ ଲିସ୍ ଛଡ଼େଇକି କୁକୁର ଆସିକି ପୁରା ଝୁଣି ଦେଇଛି ମୋ ଛୁଆକୁ। ସେ ଯେତେବେଳେ ଆପଣ ପିକ୍ଚର ଦେଖିବେ, ସେ ଥରେ ବାଇଟ୍ କରିନି, ସେ ତାପରେ ଦୁଇଥର ବାଇଟ୍ କରିଛି, ତିନିଥର ବାଇଟ୍ କରିଛି। ସେ ଏମିତି ବାଇଟ୍ କରିଛି କି ସେ ହେଲ୍ପ କରିକି ଚିଲେଇବାରୁ ସେ ଗୋଟେ ଓଲ୍ଡ ମ୍ୟାନ୍, ଯାହା ମୋ ଛୁଆ କହୁଛି, "ମାମା, ଗୋଟେ ଓଲ୍ଡ ମ୍ୟାନ୍ ଆସିକି ମୋତେ ଛଡ଼େଇଛି।" ତାପରେ ସାଙ୍ଗେ ସାଙ୍ଗେ ସେ ଓନର୍ ନିଜେ ସେ ଛୁଆକୁ ଆଣିକି ମୋ ଘରକୁ ଆସିଛନ୍ତି ସେ ଲୋକ ସାଙ୍ଗରେ। ଆଉ ତାପରେ ଇମିଡ଼ିଏଟଲି ଆମେ ହସ୍ପିଟାଲ ଯାଇଛୁ ଆଉ ସେ ବି ଆମ ସାଙ୍ଗରେ ଆସିଛନ୍ତି। ହସ୍ପିଟାଲ ଯେତେବେଳେ ଆମେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ କି ଏଇଟା ହେଉଛି ଗୋଟେ ବହୁତ ହି ବ୍ରୁଟାଲ କେସ୍, ଏଇଟା ହେଉଛି, it is like a crime, it is a category 3 bite, ଆମକୁ ଏଟାକୁ ମେଡ଼ିକାଲ ରିପୋର୍ଟ ଫାଇଲ୍ କରିବାକୁ ପଡ଼ିବ। ତାପରେ କହିଲେ ଆମକୁ, "You be prepared for the worst," କାହିଁକି ଏଟା ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ ଆଉ ଆମକୁ ଲାଗୁଛି ତାର ଭିତର ଇଣ୍ଟେଷ୍ଟାଇନ୍ସକୁ ବି ସ୍ପ୍ରେଡ୍ କରିଯାଇଛି। ସେତେବେଳକୁ ଶୁଣିଲା ବେଳକୁ ଆମର ଆଉ କିଛି ନଥିଲା। ଆମେ ସେତେବେଳକୁ ଡକ୍ଟର ଖୋଜୁଛୁ, କାହିଁକି ଏମର୍ଜେନ୍ସିରେ ସେତେବେଳକୁ ଡକ୍ଟର ବି ଠିକ୍ସେ ମିଳୁନଥାନ୍ତି। କିନ୍ତୁ ଯାହା ହଉ, ଘଣ୍ଟେ ଭିତରେ ଡକ୍ଟର ମିଳିଲେ। ଡକ୍ଟର କହିଲେ କି ଇମିଡ଼ିଏଟ୍ ସର୍ଜରୀ ଦରକାର ଆଉ ଇମିଡ଼ିଏଟ୍ କଟରାଇଜେସନ୍ ଦରକାର। ସେଇ ଛୁଆକୁ ସେଇଠି ଛାଡ଼ି ଦେଇକି ସେ ତ ପଳେଇଲେ। ସେ ଯେଉଁ କହୁଛନ୍ତି ବାଇଟ୍ରେ କି ସେ ଚିକିତ୍ସା କରେଇଛନ୍ତି, ସେ କିଛି କରେଇନାହାନ୍ତି ଚିକିତ୍ସା। ସେ ଆସିଥିଲେ କିନ୍ତୁ ତାପରେ ପଳେଇଛନ୍ତି। କୁଆଡ଼େ ଗଲେ ସେଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ତାଙ୍କୁ ପଚାରନ୍ତୁ। କିନ୍ତୁ ଯେତେବେଳେ ମୋ ଛୁଆର ସର୍ଜରୀ ହେଇଥିଲା, ମୋର ରିଲେଟିଭ୍ସ, ମୋର ଫ୍ରେଣ୍ଡ ସେଇଠି ଥିଲେ, ପଚାରିବେ ତାଙ୍କୁ। ମୋ ଛୁଆ ବିନା ଲୋକାଲ୍ ଆନେସ୍ଥିସିଆରେ 12ଟା ଷ୍ଟିଚ୍ ପାଇଛି ଆଉ ମୋର୍ ଦେନ୍ 30 ଇଞ୍ଜେକ୍ସନ୍ସ ମିଳିଛି ତାକୁ। ସେ ରଡ଼ି, ସେ କାନ୍ଦ ମୁଁ ଆଜି ଯାଏଁ ଭୁଲି ପାରୁନି। ସେ ଛୁଆକୁ ସାଙ୍ଗେ ସାଙ୍ଗେ ICU shift କରାହେଲା ଅବଜରଭେସନ୍ ପାଇଁ। ତା ଭିତରେ ସେଇ ଛୁଆ ବାର ବାର କହୁଛି, ସେ ସର୍ଜରୀ ବେଳେ ବି କହୁଛି, "ମାମା, ମୁଁ ସାଇକ୍ଲିଂ କାହିଁ ଗଲି? ମାମା, ସେ କୁକୁରକୁ ବାହାର କରିଦିଅ। ମାମା, ମୁଁ ସେ ଘରକୁ ଯିବିନି।" ସେଇଠି ଆମେ ତାକୁ କନଷ୍ଟାଣ୍ଟଲି କହୁଛୁ, ସେ କୁକୁର ରହିବନି ବାବା ସେଇଠି, ତୁ ବ୍ୟସ୍ତ ହନି। ଫେରିକି ଆସିଲୁ। ଯେତେବେଳେ ଟିକେ ନାକୁ ICUରୁ ରୁମ୍କୁ ସିଫ୍ଟ ହେଲା, ଆମେ ସମସ୍ତେ ମିଶିକି ଯାଇଥିଲୁ ତାଙ୍କ ପାଖକୁ, ଓନର୍ ପାଖକୁ, ତାଙ୍କ ଘରକୁ ଯାଇଥିଲୁ। ସେଠୁ ତାଙ୍କୁ ଫୋନ୍ କରିଲୁ। ଆମ କଲୋନୀରେ ସମସ୍ତେ ଯାଇଥିଲେ, ମୋ ଘରୁ ସମସ୍ତେ ଯାଇଥିଲେ। ଆମେ ତାଙ୍କୁ ଫୋନ୍ କଲାରୁ ସେ ଗେଟ୍ ଖୋଲିଲେ। ଆମେ ତାଙ୍କ ଘର ଭିତରକୁ ବି ଯାଇନୁ। ସେଠି ଆମେ ତାଙ୍କୁ ରିକ୍ୱେଷ୍ଟ କରିଲୁ, ତାଙ୍କୁ ପ୍ଲିଡ୍ କରିଲୁ କି କୁକୁର ପାଇଁ କିଛି କରନ୍ତୁ। ସେ କହିଲେ କି 12 ତାରିଖକୁ ମିଷ୍ଟର ଜଗନ୍ନାଥ ପଟ୍ଟନାୟକ ଆସିବେ, ତାଙ୍କ ହଜବେଣ୍ଡ, ତାପରେ ଆମେ କିଛି କରିବା।
ସେଟା ଶୁଣିକି ମୋ ମନଟା କ'ଣ ହେଇଗଲା। 6 ତାରିଖରୁ 12 ତାରିଖ ଯାଏଁ ମୁଁ ୱେଟ୍ କରିବି? ତମ ଛୁଆ ଯଦି ଆଜି ଏଇ କେସ୍ରେ ଥାନ୍ତା ଆଇସିୟୁରେ, ଆପଣ 12 ତାରିଖ ଯାଏ ବସିକି ମିଟିଂ କରୁଥାନ୍ତେ? ଆପଣ କ'ଣ ଥରେ ଯାଇକି ଆସିକି ଡିସିଜନ୍ ନେଇନଥାନ୍ତେ? ତାପରେ ଆମେ ଡିସାଇଡ଼୍ କରିଲୁ କି we will file FIR, because ସେମାନେ କୁକୁର ସାଙ୍ଗରେ କିଛି କରୁନାହାନ୍ତି। ଏଫଆଇଆର୍ କରିଲୁ, ପୁଲିସ ଆସିଲେ, ପୁଲିସ ଇନଭେଷ୍ଟିଗେଟ୍ କଲେ। ପୁଲିସ ଆମ ଘରକୁ ଆସିଥିଲେ। ପୁଲିସ କଲୋନୀରେ ସମସ୍ତଙ୍କ ଘରକୁ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେ ପ୍ରଥମରେ କହିଲେ ଏଇଟା ଗୋଟିଏ କେସ୍। ସେ ଜମା ବି ମାନିବାକୁ ରାଜି ନଥିଲେ କି ୟା ଆଗରୁ ବି କେବେ ଏମିତି ଏଇ କୁକୁର, ସେମ୍ କୁକୁର ଏମିତିଆ କେସ୍ ଆଗରୁ କରିଛି। ଯେବେ କି ବର୍ଷେ ଆଗରୁ ସେଇ କୁକୁର ଘର ଭିତରୁ ବାହାରି ଆସିକି ଗୋଟେ ଗାର୍ଡ଼ର ଛୁଆ ଖେଳୁଥିଲା ରାସ୍ତାରେ, ତାକୁ ପୁରା ଆମ୍ପୁଡ଼ି ପକେଇଛି, ତାର ଆଣ୍ଠୁରୁ ମାଂସ ନେଇଯାଇଛି, ତା ହାଡ଼ ଦେଖାଯାଉଥାଏ। ସେ ତାକୁ ନେଇକି ଯାଇଛନ୍ତି, ପ୍ରଥମ ଦିନ ଡ୍ରେସିଂ କରିଛନ୍ତି, ତାପରେ ତାଙ୍କର କିଛି କନସର୍ନ ବୁଝିନାହାନ୍ତି। ସେମାନେ ଏତେ ଟ୍ରମାରେ ଥିଲେ, ସେଇ ଛୁଆ ଏମିତି ବିଳବିଳଉଥିଲା, ସେ ଲୋକ ତାକୁ ଧରିକି ଶୋଉଥିଲା। ସେ କହିଲା ସେ ଲୋକଠୁ ପଚାରିବେ, ସେ ଡିଟେଲ୍ସ ଦେବେ। ସେ ତାଙ୍କୁ ନେଇକି ସେଇଠୁ ବାହାରିଗଲେ। ସେ ପୋଲିସ ଷ୍ଟେସନକୁ ସେ ଲୋକ ବି ଆସିଥିଲେ ୱିଟନେସ୍, ଆଜ୍ ଅ ୱିଟନେସ୍ ଆଉ ଆଜ୍ ଅ ଭିକ୍ଟିମ୍, କିନ୍ତୁ ସେଇଠି ପୋଲିସ ଷ୍ଟେସନରେ ଦେଖିକି ସେ ଗୋଟେରୁ ଦୁଇଟା କେସ୍କୁ ମାନିଲେ। ଏଇନା ତା ଛଡ଼ା ସେଇଠି ଆଉ ଜଣେ ତାଙ୍କ neighbour, immediate neighbour Mister Kaushik Mohanty ବି ଯାଇଥିଲେ। ସିଏ ନିଜେ କହିଛନ୍ତି କି ଥରେ ମୋ ୱାଇଫ୍ ବହୁତ ଜୋରସେ ଚିଲ୍ଲା ଶୁଣିକି ଝରକାରୁ ଯାଇକି ବାଲକନିରେ ଯାଇକି ଦେଖିଲା ବେଳକୁ ସେ କୁକୁର ପୁଳେ ପୁଳେ ମାଂସ ତାଙ୍କ ନିଜ ଘରର ଗୋଟେ ଡୋମେଷ୍ଟିକ୍ ହେଲ୍ପର ନେଇଯାଉଥାଏ। ତାଙ୍କ ସ୍ତ୍ରୀ, ମାନେ ସେଇ ଯେଉଁ ଡୋମେଷ୍ଟିକ୍ ହେଲ୍ପର ସ୍ତ୍ରୀ, ସେ କାନ୍ଦୁଥାନ୍ତି ସାହାଯ୍ୟ ପାଇଁ। ସେଇ ପାଖାପାଖି ଲାଇନ୍ର ସବୁ ଲୋକ ଦେଖିଛନ୍ତି ଆଉ ସିଏ ସେଇଟାକୁ ବି ମନା କରୁଛନ୍ତି। ତା ଛଡ଼ା ଆହୁରି ବହୁତ କେସ୍ ଅଛି। ସେ କଲୋନୀର ଗୋଟେ ଗୋଟେ ଘରେ ଯାଇକି ପଚାରନ୍ତୁ ସେ କେତିକି ସ୍କେରି ଆଉ ସେ କେତିକି ଲୋକଙ୍କୁ ଆଟାକ୍ କରିଛି ଆଉ କେତିକି ଲୋକଙ୍କୁ ସିଏ ହରାସ କରିଛି। ଆମେ ଖାଲି ଏତିକି ଚାହୁଁଛୁ କି ସେ କୁକୁରକୁ ପ୍ଲିଜ୍ ଏଇଠୁ ବାହାର କରନ୍ତୁ। ଆମ କୁକୁର ପାଇଁ ଆମ କଲୋନୀର କେଉଁ ଛୁଆ ବାହାରି ପାରୁନାହାନ୍ତି, ଆମେ କେହି ସେଫ୍ ନୁହନ୍ତୁ। ଆମେ ସେଇ କୁକୁର ପାଇଁ ଆପଣ କଲୋନୀର ଗୋଟେ ଗୋଟେ ଲୋକଙ୍କୁ ସମସ୍ତଙ୍କର କନସେଣ୍ଟ କି ପ୍ଲିଜ୍ ସେଇ କୁକୁରକୁ ବାହାର କରନ୍ତୁ। ସେ କୁକୁର ବେଶୀ ସେଫ୍ କି ଆମେ ବେଶୀ ସେଫ୍, ସେଇଟା ଆପଣମାନେ ଡିସାଇଡ଼୍ କରନ୍ତୁ। ସେ ଛୁଆର ଅବସ୍ଥା ଦେଖନ୍ତୁ, ମେଡ଼ିକାଲ ରିପୋର୍ଟ ସବୁ ଆପଣମାନଙ୍କ ସାମ୍ନାରେ ଅଛି। ଯଦି ତାପରେ ବି ଆପଣ ସବୁ ଜିନିଷଟା ମିଛଉଛନ୍ତି, ଯଦି ସେ କୁକୁର ଏତେ ୱେଲ୍ ଟ୍ରେନ୍ ଯେଉଁଟା ସେ କହୁଛନ୍ତି, ଯଦି ସେ କୁକୁର ବହୁତ ହି ହ୍ୟୁମାନ୍ ଲଭିଂ ଯେଉଁଟାକି ସେ କ୍ଲେମ୍ କରୁଛନ୍ତି, ତାହେଲେ ସେ କୁକୁରଟା ଓନର୍ ହାତରେ ଥାଇକି, ଓନର୍ କଣ୍ଟ୍ରୋଲରେ ଥାଇକି ସେ କୁକୁରଟା କାହିଁକି ବାଇଟ୍ କରିବା ବନ୍ଦ କଲାନି? ସେ କୁକୁରଟା କାହିଁକି ତାଙ୍କ କଣ୍ଟ୍ରୋଲରେ ଆସିଲାନି? ସେ ପୁରା ଲିଶ୍ ଧରିଥିଲେ, ସେ କାହିଁକି ତାକୁ କଣ୍ଟ୍ରୋଲ କରିପାରିଲେନି? ସେଇ କୁକୁରଟାକୁ ଫେର ଆସିକି ଆଉ ଗୋଟେ ଲୋକ କାହିଁକି ଛଡ଼େଇଲା? ତାମାନେ ସେ ଓନରର ବି କଣ୍ଟ୍ରୋଲରେ ନାହିଁ, ସେ କାହାରି କଣ୍ଟ୍ରୋଲରେ ନାହିଁ। ସେଇ ଚାରି ଜଣଙ୍କୁ ଛାଡ଼ିଦେଲେ କ'ଣ ଆଉ ଦୁନିଆରେ କେହି ସେଫ୍ ନୁହଁ ଆମେ? ମୋ ଛୁଆ ମିଛୁଆ, କଲୋନୀର ସବୁ ଲୋକ ମିଛୁଆ, ଡକ୍ଟର ମିଛୁଆ, ପୁଲିସ ମିଛୁଆ, ଏକା ସିଏ ଆଉ ତାଙ୍କ କୁକୁର ହିଁ ସତ, ଆଉ ଆମେ ସବୁ ମିଛୁଆ।
ଏକାଧିକ ମାମଲା ସାମ୍ନାକୁ ଆସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଯେ କୁକୁରର ଓନର ଅଛନ୍ତି ଅଡ଼ି ବସିଛନ୍ତି ଯେ ସେ କୁକୁରକୁ କୌଣସି ପ୍ରକାର ସେ ଛାଡ଼ିବେ ନାହିଁ। ଏବେ କଥା ଆସୁଛି ସୁରକ୍ଷାର। ଯେତେବେଳେ ଅଞ୍ଚଳବାସୀ ଗୋଟିଏ କୁକୁରକୁ ନେଇ ହଇରାଣ ହରକତ ହେଉଛନ୍ତି, ମାନସିକ ଚିନ୍ତାରେ ଅଛନ୍ତି ଏବଂ ଆତଙ୍କିତ ଅଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁକୁର ମାଲିକକୁ ଛାଡ଼ିଦେଲେ ସମସ୍ତଙ୍କୁ କାମୁଡ଼ିବା ପାଇଁ ଗୋଡ଼ଉଛି। ତେବେ ଇଏ ବର୍ତ୍ତମାନ ରାଜଧାନୀରେ ଆତଙ୍କ ଖେଳାଉଛି ଗୋଟିଏ କୁକୁର, ଏବଂ ସେ କୁକୁର ଏପର୍ଯ୍ୟନ୍ତ କୌଣସି ସେଲ୍ଟର ହାଉସ୍କୁ ଯାଇନି କିମ୍ବା ତା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ମାମଲା ରୁଜୁ କରି ବସିଛି, କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରି ନାହିଁ, ନା ପୋଲିସ ପକ୍ଷରୁ ନା ସ୍ଥାନୀୟ କୌଣସି ଯେଉଁ ଅଛନ୍ତି ଆନିମଲ୍ ଫର୍ ହେଲ୍ପର ସୋସାଇଟିର ଯେଉଁମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ପଶୁପ୍ରେମୀ, ସେ ପଶୁପ୍ରେମୀଙ୍କ କଥା ଏବେ ସାମ୍ନାକୁ ଆସୁଛି। କୁଆଡ଼େ ଗଲେ ସେ ପଶୁପ୍ରେମୀ ଏବଂ କ'ଣ ରହିଛି ୟାଙ୍କ ପ୍ରତି ଗାଇଡ଼ଲାଇନ୍? ଏଭଳି ଯଦି କୌଣସି ପଶୁ ଉପରେ ଅତ୍ୟାଚାରିତ ହେଲେ ବା କୌଣସି ପଶୁ ଅତ୍ୟାଚାରିତ ହେଲେ ଯଦି ଦଣ୍ଡବିଧାନ କରାଯାଉଛି ଲୋକମାନଙ୍କୁ, ନାଗରିକମାନଙ୍କୁ, କୌଣସି ପ୍ରକାର ଭାଓଲେନ୍ସ କଲେ ଆଇନ କାନୁନରେ, ଏବେ ଯଦି କୁକୁର ବର୍ତ୍ତମାନ ଯେଉଁଭଳି ଭାବରେ ଆତଙ୍କ ଖେଳାଇଛି, ଯାହାକୁ ଦେଖିଲେ କାମୁଡ଼ୁଛି, ତେବେ ଏବେ କ'ଣ କରାଯିବ? ଏବେ ପ୍ରଶାସନ କ'ଣ କରିବ? ସ୍ଥାନୀୟ ଲୋକେ ଲିଖିତ ଅଭିଯୋଗ କରିଛନ୍ତି, ଏକାଧିକ ଲୋକ ଲିଖିତ ଅଭିଯୋଗ କରିଛନ୍ତି, ତଥାପି ଯିଏ ରହିଛନ୍ତି ଶ୍ରାବଣୀ ପଟ୍ଟନାୟକ ଏବଂ ଜଗନ୍ନାଥ ପଟ୍ଟନାୟକ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବା କୌଣସି ପ୍ରକାର ଷ୍ଟେଟମେଣ୍ଟ ବା କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଇଏ କୁକୁରଠୁ ସମସ୍ତଙ୍କୁ କିଭଳି ଭାବରେ କ୍ଷତି ନ ପହଞ୍ଚିବ ସେଇ ଦୃଷ୍ଟିକୋଣରେ। ତେବେ ଦେଖାଯାଉ ଏଠି କାହାକୁ ନ୍ୟାୟ ମିଳୁଛି, କୁକୁରକୁ ମିଳୁଛି ନା ଯେଉଁ କ୍ଷତାକ୍ତ ଛୋଟ ଶିଶୁ ତାକୁ ମିଳୁଛି, ନା କୌଣସି ପ୍ରକାର ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଉଛି, ତା ତ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।